ହ୍ୟାଲୋ ଫ୍ରେଣ୍ଡ, ସୁସ୍ୱାଗତ ଆପଣମାନଙ୍କୁ ରିୟା ମିକ୍ସ ଚ୍ୟାନେଲର ଏଇ ଟ୍ରାଭେଲ୍ ବାଲା ବ୍ଲଗ୍‌କେ। ଆଉ ଆମେ ଆଜି ଯାଉଛୁ କେନ୍ କେନ୍ ଆଡ଼େ ନାଇଁ କହେ ଆପଣମାନଙ୍କୁ, ଧୀରେ ଧୀରେ ଆପଣମାନଙ୍କୁ ସବୁ କିଛି ଗୋଟେ ଗୋଟେ କରି ଦେଖାବାର୍ ଲାଗି ଯିମି ମୁଇଁ, ମାନେ ଚାହିଁମି। ଆଉ ଠିକ୍ ଅଛି, ଆଜି ଟ୍ରାଭେଲ୍ ବାଲା ବ୍ଲଗ୍ ଆପଣମାନଙ୍କୁ ବହୁତ ମାନେ ମଜା ଲାଗ୍ବା ବୋଲି ଲାଗୁଛେ ମୋତେ। ଯଦି ଭଲ ଲାଗ୍ବା ତାହେଲେ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଆଉ ତ ଚାଲୁନ୍, ଟାଇମ୍ ହେଇଗଲାନ, ସମସ୍ତେ ଗୋଟେ ଗୋଟେ କରି ଗାଡ଼ି ନ ବସଲେନ, ଆଉ ମୁଇଁ ବି ଏଇଟା ଯାଉଛେଁ। ଆଉ ଠିକ୍ ଅଛି, ଚାଲୁନ୍ ତ ବ୍ଲଗ୍ କଣ୍ଟିନ୍ୟୁ କରୁନ୍।
ତ ଦେଖୁନ୍ ଫ୍ରେଣ୍ଡସ୍, ଆମେ କେନ୍କେ ଆସିଗଲୁନ ଯେ। ଯେନ୍ମାନେ ଥରେ ଆସିଛନ୍ ଇ ଜାଗାକେ, ତ ରାସ୍ତା ବି ପୁରା ମାନେ ସୁର୍ କରି ରଖିଥିବେ ଜାନୁଛେଁ ମୁଇଁ। ତ ଦେଖୁନ୍ ଆଗ୍କେ ଧୀରେ ଧୀରେ ଇଟା ଆମେ କେନ୍କେ ଆସ୍ଲୁ ଯେ। ଆଉ ଇଟା ହଉଛେ ମାନେଶ୍ୱର ଫ୍ରେଣ୍ଡସ୍, ମାନେଶ୍ୱର ଶିବ ମନ୍ଦିର ଆମେ ଆସିଛୁଁ। ଆଉ ଇଟା ସମ୍ବଲପୁରରୁ 8 କିଲୋମିଟର ପ୍ରାୟ ପଡ଼ିଯାଏସି। ଆଉ 20, ହଁ, 20-21 ମିନିଟ୍ ଲାଗିଯାଏସି ମନ୍ଦିରକେ ପହଞ୍ଚିବାର୍ ଲାଗି। ତ ଚାଲୁନ୍ ଆଗ୍କେ ଦେଖମା।
ଇ ଦାଦାକେ କହୁଛନ୍। ତ ଫ୍ରେଣ୍ଡସ୍, ଆମେ ପହଞ୍ଚି ସାରିଲୁନ ଆମର ଫାର୍ଷ୍ଟ ଡେଷ୍ଟିନେସନ୍‌କେ। ଆଉ କେନ୍ଟା ଆପଣମାନେ ଜାନି ସାରବେନ। ତ ଏଇଟା ହଉଛନ୍ ମାନେଶ୍ୱର ମନ୍ଦିରର ଭୋଲେନାଥ ବାବା। ତ ଆପଣମାନେ ବି ମହାପ୍ରଭୁଙ୍କୁ ଦର୍ଶନ କରୁନ୍ ଆଉ ମୋର୍ ସାଙ୍ଗେ କନେକ୍ଟ ହେଇକି ରହୁନ୍।
ଆଉ ଇଟା ଦେଖୁନ୍ ଫ୍ରେଣ୍ଡସ୍, ମନ୍ଦିର ସାଇଡ୍ ଆଡ଼େ ଯେନ୍ମାନେ ପାର୍ଶ୍ୱ ଦେବାଦେବୀ ଥିସନ୍ ନା, ସେମାନଙ୍କୁ ଇଟା ଆମେ ମାନେ ରାଉଣ୍ଡଟେ ମାରିକିରି ମନ୍ଦିର ପରିକ୍ରମା କରୁଛୁଁ, ଦର୍ଶନ କରୁଛୁଁ। ଆଉ ଇହାଚିନ୍ ଇଟା ଦେଖୁନ୍, ମାନେ ଇ ଯେନ୍ ଯାଉଛନ୍ ଦାଦା ବୋହୂ ରାସ୍ତାଟା, ଇଟା ଆଗରୁ ନାଇଁ ଥାଇ, ବହୁତ ପଛେ ବନା ହେଇଛେ। ମାନେ ମୁଇଁ ତ ନାଇଁ ଦେଖିଥାଇ, ଇଟା ଫାର୍ଷ୍ଟ ଟାଇମ୍ ଦେଖୁଛେଁ। ବହୁତ ବଢ଼ିଆ ବନା ହେଲାନ ଏଇଟା। ଆଉ ପାନି ଭିତରକେ ବି ଯାଇ ହଉଛେ ଏଥର, ରେଲିଂ ବନେଇ ଦେଇଛନ୍ ଯେ। ଆଉ ମାନେଶ୍ୱର ମନ୍ଦିରରେ ମାନେ କଇଁଛ ଦେଖବାର୍ ଲାଗି ମିଲସି। ଆଉ ଦେଖୁନ୍, କଇଁଛ ମାନେ କେତେ ସୁନ୍ଦର ବୁଲୁଛନ୍। ଆଉ ଏ କଇଁଛ ମାନଙ୍କୁ ଭଗବାନଙ୍କର ସ୍ୱରୂପ ବୋଲି ମନା ହେସି ଇନୁ। ତ ଚାଲୁନ୍ ଦେଖମା, ଆମେ ବି ଦର୍ଶନ କର୍ମା।
ବିସ୍କୁଟ ନାଇଁ ଖାଇବାର।
ଟିକେ ବୁଡ଼ି ଗଲେ ଖାଉଛି ମା।
କେଡ଼େ କଇଁଛ ରେ ବୁଆ। ଚାଙ୍ଗଡ଼ା ଏଡ଼ି। ଏ ବି।
ବିସ୍କୁଟ ଆରେ ଖାଇଦେଲି, ଏଟା ଖାଇଦେଲି।
ଗପ।
ଧର ଦେ ଟିକେ, ନାଇଁ ବଲବା। କେନ୍ତା ଠିଆ ପକାଏନ।
ମାନେଶ୍ୱର ମନ୍ଦିର ଦର୍ଶନ କଲା ବାଦ ଇଟା ଆମେ ଚାଲଲୁ, ଫେର୍ ଆମର୍ ଗାଡ଼ି ଚାଲଲା ଫେର୍ ଆଉ ଗୋଟେ ଜାଗାକେ। ତ ଚାଲୁନ୍, ଫେର୍ ଆଉ ଗୋଟେ ଜାଗା ଆପଣମାନଙ୍କୁ ଦେଖାମି ମୁଇଁ।
जटाटवीगलज्जलप्रवाहपावितस्थले गलेऽवलम्ब्य लम्बिताम्बुजङ्गतुङ्गमालिकाम् डमड्डमड्डमड्डमन्निनादवड्डमर्वयम् चकार चण्डताण्डवं तनोतु नः शिवः शिवम्।
ତ ଫ୍ରେଣ୍ଡସ୍, ଦେଖିଲେ ଆମର୍ ସେକେଣ୍ଡ ଡେଷ୍ଟିନେସନ୍ କଳ୍ପେଶ୍ୱର ମନ୍ଦିର। ଆଉ ଇଟା ଆମେ ମନ୍ଦିର ପଛାଡ଼ିକେ ଟିକେ ଆସିଛୁଁ। ଗୋଟେ ମାଟେ ଇନ ରହୁଥିଲେ ଗୋଟେ ଘରେ, ବହୁତ ପୁରାତନ ହେଇଗଲାନ ସେ କାହାଣୀଟା। ଆଉ ସେ ସମ୍ବଲପୁରର ବୋହୂ ଥିଲେ। ତ ସେ ଜାଗାଟା ଆମେ ଆଜି ଦେଖି ଆସିଛୁ। ତ ଦେଖୁନ୍, ଫୁଲି ନ୍ୟାଚୁରାଲ ସିନେରୀ, ବହୁତ ବଢ଼ିଆ ଲାଗୁଛେ, ମଜା ଲାଗୁଛେ। ଆପଣମାନେ ବି ଏନ୍ଜୟ କରୁନ୍।
ଆଗରୁ ମାଙ୍କର ଝୁପଡ଼ି ଥିଲା ଫ୍ରେଣ୍ଡସ୍, କିନ୍ତୁ ଇହାଚିନି ଆଉ କିଛି ବି ନାଇଁନ। ଉପରେ ପୁରା ମେଲା ହେଇଛେ, ବୋଧେ ବନଉଛନ୍ କାଣା ଗୁଟେ। ତ ବୁଲି ବୁଲାକିରି ଫେର୍ ତଲକେ ଆମେ ପଲେଇ ଆସ୍ଲୁ। ଆମର୍ ଗାଡ଼ି ଚାଲଲା ଫେର୍ ଆଗକେ। ତ ଚାଲୁନ୍, ଫେର୍ ସିନେରୀ ଏନ୍ଜୟ କର୍ମା।
ଫ୍ରେଣ୍ଡସ୍, ଟାଇମ୍ ହେଇଗଲାନ 1:30, ଆଉ ଆମର୍ ଇନ ଆମେ କର୍ମା ଲଞ୍ଚ ବ୍ରେକ୍। ତ ଆମେ ଇଟା ପହଞ୍ଚି ଯାଇଛୁଁ ଯୁଯୁମୁରାର ହୋଟେଲ ଜିତୁ ନ। ତ ଫିର୍ ବ୍ଲଗ୍ କଣ୍ଟିନ୍ୟୁ କରୁନ୍, ଆଉ ଆମେ ଆମର୍ ଲଞ୍ଚକେ ଏନ୍ଜୟ କରୁଛୁଁ। ଆପଣମାନେ ବି ଆପଣଙ୍କର ବ୍ଲଗ୍ କଣ୍ଟିନ୍ୟୁ କରୁନ୍, ବ୍ଲଗ୍ ଏନ୍ଜୟ କରୁନ୍।
ଆଉ ଜିତୁ ହୋଟେଲର ନାଁଟା ତ ବହୁତ ଲୋକ୍ ଜାନିଛନ୍ ଫ୍ରେଣ୍ଡସ୍। କେନ୍ତା ବେଲେ ଇନର୍ ଫେମସ୍ ପତର୍ ପୁଡ଼ା ଆଉ ବାଉଁଶ ପୁଡ଼ା ତ ଫେମସ୍ ହେ ସବୁଆଡ଼େ। ବହୁତ ଦୂରୁ ଇନକେ ଖାନା ଖାଇ ଆଏସନ୍ ଲୋକ୍, ହେଥିର୍ ଲାଗି ଏ ପତର୍ ପୁଡ଼ା ଆର୍ ବାଉଁଶ ପୁଡ଼ା ଖାଇବାର୍ ଲାଗି। ତ ଆମେ ବି ଇନ ଖାଏଲୁ ମଟନ ବାଉଁଶ ପୁଡ଼ା। ତ ଚାଲୁନ୍। ଆମେ ଆଜନି ଆମର୍ ଥାର୍ଡ ଡେଷ୍ଟିନେସନରେ ପହଞ୍ଚି ସାରିଛୁଁ ଫ୍ରେଣ୍ଡସ୍, ଆଉ ସେଟା ହଉଛେ ଦେଉଝରନ୍ ପିକନିକ୍ ସ୍ପଟ୍। ତ ଚାଲୁନ୍ ଦେଖମା ଆଉ ଫିର୍ ସିନ୍ ସିନେରୀ ଏନ୍ଜୟ କର୍ମା। ଆଉ ଥରେ ଆମେ ଇନକେ ପିକନିକ୍ ଲାଗି ଆସିଥିଲୁ ଫ୍ରେଣ୍ଡସ୍, ଫୁଲ୍ ଫ୍ୟାମିଲି। ବହୁତ ବଢ଼ିଆ ଲାଗିଥିଲା ଜାଗାଟା। ଆଉ ଇହାଚିନି ପାନି କମ୍ ଆସୁଛେ, କିନ୍ତୁ ଲୋକମାନେ ବି ବହୁତ ବଢ଼ିଆ ଏନ୍ଜୟ କରୁଛନ୍। ଦେଖୁଛନ୍ ନା କେତେ ଗାଡ଼ି ମଟର ଅଛେ, ତ କେତେ ଲୋକ୍ ପିକନିକ୍ କରି ଆସିଛନ୍।
ପିଲାମାନଙ୍କର ମଜା ହେ, ପିଲାମାନଙ୍କର ମଜା ହେ। ରିୟା, ଟାଟା।
ଏଇଟା ବି ଦେଖୁଛି ତାର ସାଙ୍ଗକେ।
ତ ଫ୍ରେଣ୍ଡସ୍, ଇଟା ହଉଛି ଆମର୍ ଲାଷ୍ଟ ଡେଷ୍ଟିନେସନ୍ ଆମର୍ ବୁଲି ଯିବାର୍। ଆଉ ଆଜି ଏତ୍କି ନ ମୁଇଁ ଆଜି ବ୍ଲଗ୍କେ ଏଣ୍ଡ କରୁଛେଁ। ଆଉ ଆପଣମାନଙ୍କୁ ଆଜି ଟ୍ରାଭେଲିଂ ବ୍ଲଗ୍ଟା କେନ୍ତା ଲାଗଲା, ମତେ କମେଣ୍ଟ ଥି ଜଣାବେ। ତ I Hope ଆପଣମାନେ ବହୁତ ଏନ୍ଜୟ କରିଥିବେ। ତ ଠିକ୍ ଅଛେ, ଯଦି ଆଜି ବ୍ଲଗ୍ ଭଲ ଲାଗିଛେ ତାହେଲେ please like, share and subscribe. Thank you for watching.